Morning and welcome back to the channel. ତ ଏବେ ଟାଇମ୍ ହେଇଯାଇଛି 10:30। ଆଉ ଏବେ ଆମର ସବୁକିଛି କାମ ସରିଯାଇଛି। ମୁଁ ସକାଳୁ ଆଜି ଲଞ୍ଚ ବି ବନେଇ ଦେଇଛି, କାହିଁକିନା ହଜବେଣ୍ଡକୁ ଆଜି ଖାଇବା ଦେଲି। ତ ସବୁ କାମ ସରିଯାଇଛି ଓଭରାଲି। ଝିଅକୁ ବି ଖୁଆଇ ଦେଇଛି, ମୁଁ ବି ନିଜେ ଖାଇ ଦେଇଛି। ତ ଏଇଠି ଦେଖିପାରୁଥିବେ କେମିତି ଯାତ୍ରା ଭଳିଆ ଏଠି ଖେଳେଇକି ପଡ଼ିଛି। ଯେହେତୁ ଗୋଟେ ଶୁଭ କାମ ଅଛି, ତ ଏସବୁ କାମ ଆମେ ବାଗେଇଦେବା ଫଟାଫଟ। ମାମନ, କ'ଣ କରୁଛୁ? ଆଉ ମାମନ ଦେଖୁଥିବେ, ଏଠି ଝରକାରେ ତାର ଠିଆ ହେଇକି ତାର ଖେଳ ଚାଲିଛି, କାହିଁକିନା ଝରକା ତଳରେ ରୋଡ଼ ଅଛି, ତ ରୋଡ଼ରେ ଗାଡ଼ି ଫାଡ଼ି ଯାଉଛି, ତ ସେ ଦେଖିକି ଖୁସି ହେଉଛି। ସୋ ଏଇଠି ମୋର ଦେଖିପାରୁଥିବେ ଅଳ୍ପ ବହୁତ କ୍ଲିନ୍ ହେଇଗଲା। ଆଉ ଦେଖିପାରୁଥିବେ କିଛି ସ୍ପେସ୍ ବି ଅଛି, ତ ମୁଁ ସବୁ ଆରେଞ୍ଜ କରି ରଖିଦେଲି। ଏଇଠି ଝିଅର କିଛି ବେଡ଼ସିଟ୍ ଆଉ ତକିଆ ଫକିଆ ସବୁ ଏମିତି ରଖିଦେଇଛି। ସୋ ମାମନ ଏବେ ଗାଧେଇକି ଆସିସାରିଲାଣି, ଆଉ ତାକୁ ମୁଁ ଦେଖିପାରୁଥିବେ ଡ୍ରେସ୍ ବି ପିନ୍ଧେଇ ଦେଇଛି। ଆଉ ବର୍ତ୍ତମାନ ତା ଜିଭଟାକୁ ଟିକେ କ୍ଲିନ୍ କରିବା। ମାମା, ତା ଜିଭ କ୍ଲିନ୍ କରିବା। ତ ବ୍ୟାଣ୍ଡେଡ଼ କପଡ଼ା ଦରକାର, ସିଜର ଦରକାର ଆଉ ମହୁ ଦରକାର। ତ ଆପଣମାନେ ବେବିମାନଙ୍କର ଜିଭକୁ କେଉଁଥିରେ କ୍ଲିନ୍ କରନ୍ତି ମୋତେ ଜଣାଇବେ। ଆଉ ବହୁତ ଲୋକ ଅଛନ୍ତି କି ବେବିମାନଙ୍କ ଜିଭକୁ ସୋରିଷ ତେଲରେ ବି କ୍ଲିନ୍ କରନ୍ତି, ମୁଁ ବି ଦେଖିଛି। ତ ମୁଁ ତ ଜାଣିନି କିଏ କେଉଁଥିରେ ୟୁଜ୍ କରୁଛି, ବଟ୍ ମୁଁ ମହୁରେ କ୍ଲିନ୍ କରୁଛି। ତ ମାମନକୁ ଏବେ ଟିକେ ଜିଭ ସଫା କରେଇଦେବା। ମୁଁ ଖାଇବ? ମାମନକୁ ଠକେଇ ଦେଇଛି। ମାମନ ଭାବିଲା ବୋଧେ ତାକୁ ମହୁ ଦଉଛନ୍ତି, ସେଥିପାଇଁ ପ୍ରଥମ ଥର ମୁହଁ ଖୋଲିଦେଲା। ମାମା, ଟିକେ କହିଦେଲ କେମିତି ଦିଶୁଛି? ମାମାର ଦୁଷ୍ଟାମି ଷ୍ଟାର୍ଟ ହେଇଗଲା। ହଉ, ହେଲା। ମାମାର ବାବା କହିଦେଲୁ, ବାବା। ବାବା କହିଦିଅ, ସମସ୍ତେ ଶୁଣିବେ। କହିଦେଲ ବାବା। ଆଉ କ'ଣ ଶିଖିଛ? ଆଉ କ'ଣ ଶିଖିଛ? ତ ଫ୍ରେଣ୍ଡସ୍, ଦେଖିକି ଜାଣିପାରୁଥିବେ ତ ବହୁତ ହି ଜୋର ବର୍ଷା ଆସିଲାଣି। ତ ଜାଣିପାରୁଥିବେ କେତେ ଜୋରରେ ବର୍ଷା ବାନ୍ଧିଛି ଆକାଶରେ। ଗୋଟେ ଗୋଟେ ଡ୍ରେସ୍ ନେଇ ଆସିଲୁ। ହଁ, ଦିଅ। Good girl. ଆଉ ଗୋଟେ ଡ୍ରେସ୍ ଆଣିଲ। ହଁ, ଆଣ। ଆଉ ଗୋଟେ ଡ୍ରେସ୍ ନେଇ ଆସ, ଆଉ ଗୋଟେ ଡ୍ରେସ୍ ନେଇ ଆସ ମା। ଆଉ ତମେ କ'ଣ, ମୁଁ ଶୁଣୁଛି ବହୁତ ଦୁଷ୍ଟ ହେଉଛ। ଗାଁ ସାରାରେ ସବୁ ଖବର ଉଠିଲାଣି, ନ୍ୟୁଜ୍ ପେପରରେ ଖବର ବାହାରିଲାଣି, ତମେ ବହୁତ ଦୁଷ୍ଟ ହେଉଛ। ସତରେ ତମେ ବଦମାସ ଆଉ ଜଣା ପଡ଼ିଯାଉଛି ଭିଡ଼ିଓ ଥ୍ରୋରୁ। ଆଉ ହଁ, ତମେ ଏକ ନମ୍ବର ବଦମାସ ପିଲା। ବଦମାସ ନା ତମେ ମାମା? ବଦମାସ ନା ମାମା? ଗୋଟେ ବଦମାସ ପିଲା। ସୋ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଗଲାଣି 4:30 ଖଣ୍ଡେ ହେଇଗଲାଣି। ତ ଆଉ ଅଧଘଣ୍ଟା ଘଣ୍ଟାଏ ଅପେକ୍ଷା କରିବା। ତ ଆଜି ହଜବେଣ୍ଡ ଆସୁଛନ୍ତି। ଆଉ ଯେମିତିକି ମୁଁ କହିଥିଲି ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ହେଉଛି ହଜବେଣ୍ଡ ଆପଣଙ୍କୁ ଗୋଟେ ଖୁସି ଖବର ଦେବେ। ତ ସେ ଆସିଯାଆନ୍ତୁ, ଆପଣ ଖୁସି ଖବରଟା ପାଇଯିବେ। ତ ଆପଣଙ୍କ ମନ ଭିତରେ ପୁରା ଏକ୍ସାଇଟମେଣ୍ଟ ଭରି ଯାଇଥିବ କି ସେ କଥାଟା ଆକ୍ଚୁଆଲି କ'ଣ। ତ ସସ୍ପେନ୍ସ କଥା ଗୁଡ଼ା ତ ହିଁ ଏମିତି ହିଁ କୁହାଯାଏ ନା। ତ ଟିକେ ୱେଟ୍ କରିଯାଆନ୍ତୁ, ଆଉ ମୁଁ ବି ଟିକେ ୱେଟ୍ କରୁଛି ସେ ଆସିଲା ପର୍ଯ୍ୟନ୍ତ। ଫାଇନାଲି ଦେଖିପାରୁଥିବେ ବର୍ଷା ଷ୍ଟାର୍ଟ ହେଇଗଲା। ଡାକିଦେଲୁ ଟିକେ ଆ ଆ, ଡାକିଦେଲୁ ଆ ଆ ଚଢ଼େଇ। ଉଫ୍, ଡାକିଦେଲୁ ଚଢ଼େଇ। ହଁ, ଆ ଆ ଡାକିଦେଲୁ। ଏଇ ଡାକିଦେ, ଆଉ ଟିକେ ଡାକିଦେ, ଆଉ ଟିକେ ଡାକିଦେ। ଆମ ଭିଉର୍ସ ମାନେ ସବୁ ଦେଖିବେ, ଆମ ଫ୍ରେଣ୍ଡସ୍ ମାନେ ଦେଖିବେ। ବେ ମା, ହଁ, ସେଇଟା ତାଳି ତାଳି। ହଁ, ଗୁଡ୍ ଗର୍ଲ। ସବୁ ଯାହା ଯାହା ଶିଖିଛୁ ସବୁ ଟିକେ ଦେଖେଇଦେଲୁ ଆମ ଫ୍ରେଣ୍ଡସ୍ ମାନଙ୍କୁ। ହଁ, ବାବା, ତାଳି ତାଳି। ଆଉ କ'ଣ ଶିଖିଛୁ? ଟା ଟା ଦେଖେଇଦେ। ସମସ୍ତେ କହିବେ ମାମନ ଗୋଟେ ଗୁଡ୍ ଗାର୍ଲ, ସମସ୍ତେ କହିଦେବେ। ସୋ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇଯାଇଛି। ଆଉ ଯେମିତିକି ମୁଁ କହିଥିଲି ଗୋଟେ ଖୁସି ଖବର ଦେବ ବୋଲି, ତ ଫାଇନାଲି ସେ ଟାଇମ୍ ଆସିଗଲା। ତ ଏବେ ସବୁ ଅପେକ୍ଷାର ଅନ୍ତ ହେଇଗଲା। ତ ସିଏ ଆସିସାରିଲେଣି। ଚାଲନ୍ତୁ ତାଙ୍କ ସହିତ ତାଙ୍କ ମୁହଁରୁ ହିଁ ଶୁଣିବା ଖୁସି ଖବରଟା ଆକ୍ଚୁଆଲି କ'ଣ। ସୋ ଫାଇନାଲି ଏବେ ତାଙ୍କୁ ଡାକିବା ଆଉ ତାଙ୍କ ମୁହଁରୁ ହିଁ ଶୁଣିବା। ବାପୁ, ଟିକେ ପଳେଇ ଆସ, ଆମ ଭିଉର୍ସମାନଙ୍କୁ ଟିକେ ଜଣାଅ।
ହାଏ ସାଙ୍ଗମାନେ, ମୁଁ ଗୋଟେ ପ୍ରଥମ ଥର ଗୋଟେ ଗୀତ ଗାଇବା ପାଇଁ ଯାଉଛି। ଆଉ ତ ମୁଁ ଜାଣିନି ଗୀତ କେମିତି ହେବ, ଭଲ ହେବ କି ଖରାପ ହେବ ମୁଁ ଜାଣିନି। ଫିର୍ ବି ମୋ ଭିତରେ କନଫିଡେନ୍ସ ଅଛି ଯେ ମୁଁ ଗାଇପାରିବି।
ଆଉ ତ ଆପଣମାନେ ଦେଖିବେ ଆଉ ଖୁସି ବି ହେବେ। ଆଉ ଏଇଟା ଚାହୁଁଛି ଆପଣମାନଙ୍କ ଠାରୁ ଯେ ଆପଣ ବି ମୋତେ ଟିକେ ସପୋର୍ଟ କରନ୍ତୁ, ଯେମିତି ମୁଁ ଗୀତଟା ଭଲସେ ଗାଏ। ହଉ, ଠିକ୍ ଅଛି, ତାହେଲେ ମୁଁ ଏବେ ଯାଉଛି ଆଉ ଟାଇମ୍ ବି ହେଇଗଲାଣି, ମୁଁ ଯାଉଛି। ପୁଣି ଆପଣଙ୍କ ସାଙ୍ଗରେ ପରେ କଥା ହେବି। ବାଏ।
ସୋ ଦେଖିଲେ ତ, ଆଉ ସେ ଏବେ ବାହାରିଲେଣି ଯିବା ପାଇଁ, କାହିଁକିନା ଟାଇମ୍ ଏବେ ହେଇଗଲାଣି। କାହିଁ ଷ୍ଟୁଡ଼ିଓକୁ ବି ଟାଇମ୍ରେ ପହଞ୍ଚିବା ଦରକାର, କାହିଁକିନା ଲାଇଫ୍ର ଗୋଟେ ଫାଷ୍ଟ ଗୋଟେ ଅପରଚ୍ୟୁନିଟି, ଆଉ ସେଇଟା ଲେଟ୍ରେ ଗଲେ ଭଲ ଲାଗିବନି। Bye, all the best. ଯେହେତୁ ଆଜି ଗୋଟେ ଏତେ ବଡ଼ ଖୁସିର ଦିନ, କାହିଁକିନା ହଜବେଣ୍ଡ ଆଜି ଗୀତ ଯାଇଛନ୍ତି ଗାଇବା ପାଇଁ, ଆଉ ଭଗବାନ କୃପା କଲେ ସେ ଗୀତ ବି ହିଟ୍ ହେଇଯିବ। ତ ଆଜି ଗୋଟେ ଯେହେତୁ ଗୋଟେ ଖୁସି ଦିନ, ତ ସେଥିପାଇଁ ମୁଁ ଭାବିଛି ଚିକେନ୍ ବନେଇବା। ତ ଚିକେନ୍ ମୁଁ ଆଣିକି ଅଲରେଡ଼ି ରଖିସାରିଛି। ତ ଚାଲନ୍ତୁ, ଏବେ ତାକୁ ପ୍ରଥମେ ମୁଁ ମ୍ୟାରିନେଟ୍ କରି ରଖିଦେଇଛି। ଏବେ ତ ମାମୁନ ଶୋଇପଡ଼ିଛି, ଆଉ ଯେତେ ପର୍ଯ୍ୟନ୍ତ ମାମୁନ ଶୋଇଛି, ତ ସେତେ ପର୍ଯ୍ୟନ୍ତ ମସଲା ଆଉ ଆଳୁ, ଟମାଟୋ ଏଗୁଡ଼ା ସବୁ ବାଗେଇ ନେବା। ତ ମୁଁ ଯାଉଛି, ପ୍ରଥମେ ସେଗୁଡ଼ା ହିଁ ବନେଇ ନେବି, ଆଉ ସବୁ ବନେଇ ସାରିଲା ପରେ ଆପଣଙ୍କୁ ମୁଁ ଶୋ କରେଇବି। ସୋ ଦେଖିପାରୁଥିବେ, ଏଇଠି ମସଲା ପାଇଁ ମୁଁ ସବୁକିଛି ଜିନିଷ ବନେଇ ନେଇଛି। ଏଇଠି ପ୍ରଥମ ମୁଁ 5ଟା ପିଆଜକୁ ଏମିତି କାଟି ନେଇଛି ଲମ୍ବା ପତଲା କରିକି। ଦେଖିପାରୁଥିବେ, ରସୁଣକୁ ମୁଁ ଏଇଠି ଠିକ୍ ଭାବରେ ଚୋପା ଛଡ଼େଇ ନାହିଁ, କାହିଁକିନା ୟା ଦ୍ୱାରା ଟିକେ ତରକାରୀର ଟେଷ୍ଟ ଭଲ ଆସେ। ତ ଏଇଠି 2ଟା କଞ୍ଚା ଲଙ୍କାକୁ କାଟି ନେଇଛି, ସରି, 2ଟା ନାହିଁ, 3ଟା ଅଛି। ଆଉ କିଛି ଅଦାକୁ ଏମିତି ଛୋଟ ଛୋଟ କାଟିକି ଏମିତି ରଖିନେଇଛି। 2ଟା ଟମାଟର ଆଉ ଏଇଠି ଆଳୁକୁ ବି ରଖିନେଇଛି। ତ ଏବେ ଯାଉଛି ମୁଁ ଫଟାଫଟ ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବି। ପିଆଜ, ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଆଉ ଟିକେ ଜିରା ଦେଇକି ମୁଁ ପେଷ୍ଟ କରିନେବି। ଆଉ ପେଷ୍ଟ କରି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ମୁଁ ଏବେ ମସଲାକୁ ପେଷ୍ଟ କରିକି ନେଇ ଆସିଛି। ଚିକେନ୍ ଆଜି ବନଉଛି, ମୋର ଆଜି ଗୋଟେ କଥା ମନେ ପଡ଼ିଲା, ମୁଁ ଭାବିଲି କହିଦେବି। ତ ଯେତେବେଳେ ଛୋଟ ଛୋଟ ଥିଲୁ ଆମେ ସବୁ ଭାଇ ଭଉଣୀ, ତ ମୋର ତ ତିନି ଭାଇ ଆଉ ମୁଁ ଗୋଟେ ଭଉଣୀ। ତ ସେମାନେ ମୋ ସହିତ ନା ଆକ୍ଚୁଆଲି ବହୁତ ଚିଟିଂ କରନ୍ତି। ଆଉ ଯଦି ମୋ ଭାଇମାନେ ଦେଖୁଥିବେ, ସେମାନେ ଜାଣିପାରୁଥିବେ। ତ ଆଗରୁ ଯେତେବେଳେ ଚିକେନ୍ ହୁଏ ନା, ମୁଁ ସେମିତି ହିଁ, ମାନେ ମା ଯେତେବେଳେ ରୋଷେଇ କରୁଥିବ, ମୁଁ ତା ପାଖରେ ସେମିତି ଜଗିକି ବସିଥିବି। ଯେମିତି ଆଇଁଷ ସ୍ମେଲ୍ ହେଲେ ବିଲେଇ ଯାଇ ସେଇଠି ବସେ, ଯେପର୍ଯ୍ୟନ୍ତ ସେ ନ ଖାଇଛି ସେତେ ପର୍ଯ୍ୟନ୍ତ ଉଠିବନି। ତ ସେଇ ରକମ ଯେତେବେଳେ ମା ଏମିତି ବନାଏ, ପୁରା ଷ୍ଟାର୍ଟିଂରୁ ଗୋଟେ ଛୋଟ ତାଟିଆଟେ ଧରିକି ମା ପାଖରେ ବସିଥିବି। ମାଆକୁ ପଚାରୁଥିବି, "ମା, ସଇଲା? ମା, କେତେବେଳେ ହେବ? ମା, ହଉନି କାହିଁ?" ଏମିତି ମୋ ମା ମୁଣ୍ଡକୁ ଏମିତି ଖାଇଦିଏ। ଆଉ ଶେଷରେ ଯେତେବେଳେ ସବୁ କିଛି ସରିଯାଏ ଆଉ ମା ଯେତେବେଳେ ବଢ଼ା ବଢ଼ି କରେ, ତ ମୋର ତ ତିନି ଭାଇ, ତ ତିନି ଭାଇ ଭିତରୁ ବଡ଼ ଭାଇକୁ ଛାଡ଼ି ଦିଅନ୍ତୁ, କାହିଁକି ନା ମୋ ବଡ଼ ଭାଇ ବହୁତ ଇନୋସେଣ୍ଟ। ସେ ମାନେ ଯେତିକି ଆବଶ୍ୟକ ସେ ସେଇ ହିସାବରେ କଥାବାର୍ତ୍ତା କରନ୍ତି, ତ ବେଶୀ କରନ୍ତିନି। ତ ଏତେ ବି ମୋ ସହିତ ସେ ମଜାକ କରନ୍ତିନି। ତ ଆଉ ବାକି ରହିଲା ଯେଉଁ ମୋର ମଝିଆ ଭାଇ ଆଉ ସାନ ଭାଇ, ସାନ ଭାଇକୁ ବି ଛାଡ଼ି ଦିଅନ୍ତୁ। ମୋର ଯେଉଁ ମଝିଆ ଭାଇଟି ରହିଲେ, ଦାଦା ଦେଖୁଥିବ ଯଦି ତାହେଲେ ଶୁଣୁଥିବ। ତ ମୋର ଯେଉଁ ମଝିଆ ଭାଇ ରହିଲେ, ଯେତେବେଳେ ବି ଚିକେନ୍ ହୁଏ, ସେ ସବୁବେଳେ ମୋ ତାଟିଆକୁ ଲୋଭ ରଖିଥିବ। ତାଙ୍କ ତାଟିଆରେ ବି ମା ତରକାରୀ ଦେଇଥିବ, ବଟ୍ ସେ ମାନେ ମୋ ତାଟିଆରେ ହିଁ ନଜର ପକାଇଥିବେ। ବହୁତ ହଇରାଣ କରନ୍ତି, ଲୁଚେଇ ଦିଅନ୍ତି। ମୋ ତାଟିଆରୁ ଚିକେନ୍ କାଢ଼ି ନିଜେ ନେଇକି ରଖିଦେଇଥିବେ, ମୋତେ କହିବେ କିଏ ଖାଇଦେଲା। ମୁଁ ଏମିତି ବହୁତ କାନ୍ଦେ। କେବଳ ଚିକେନ୍ ନୁହଁ, ଆଗରୁ ମୋ ଭାଇମାନେ ମୋତେ ବହୁତ ବହୁତ ହଇରାଣ କରନ୍ତି। ଯେତେବେଳେ ଆମେ ଭାତ ଖାଉ, ତ ମୋ ଭାତରେ ଲଙ୍କା ରଖିଦିଅନ୍ତି। ଆଉ ଯେତେବେଳେ ମା ଆଳୁ ଭର୍ତ୍ତା ବନେଇକି ରଖେ, ବଢ଼ି ପକେଇକି ଏମିତି ଆଳୁ ଭର୍ତ୍ତା ଗୋଟେ ବନେଇ ଦିଏ, ମୋ ଭାଇମାନେ କହିବ, "ଚଗିଲି ଚଗିଲି, ଆଉ ଦେଖ ଦେଖ, ବିଲେଇ ବିଲେଇ।" ମୁଁ ମୋର କିଛି ବୁଝିପାରେନି। ମୁଁ ମୋର ସେମିତି ଅନେଇ ଦିଏ ଆଗକୁ। ଅନେଇଲା ପରେ ତ ତାଟିଆକୁ ଅନେଇଲା ବେଳକୁ ଦେଖିଲା ବେଳକୁ ଆଳୁ ଭର୍ତ୍ତା କ'ଣ କିଛି ବି ନଥିବ। ସେମାନେ ନେଇକି ପଖାଳ କଂସାର ସାଇଡ଼୍ରେ ଏମିତି କରି ଖୁଞ୍ଚି ଦେଇଥିବେ। ଆଉ ଭାତରେ ଯେଉଁ ଲଙ୍କା ପକେଇଥିବେ, ଆପଣମାନେ ଭାବନ୍ତୁ, ଯଦି ଭାତ ସହିତ ଏମିତି ଭାତଟାକୁ ଏମିତି ଯଦି ଉଠେଇକି ଖାଇବେ ଆଉ ତା ଭିତରେ ଯଦି ଲଙ୍କା ଥିବ, ତ ଆପଣଙ୍କୁ କେମିତି ଲାଗିବ ଆଉ ତାର ଫିଲିଙ୍ଗଟା କେମିତି ଆପଣ ବୁଝିପାରୁଥିବେ। ଯଦି ଏମିତି ଭାଇ ଭଉଣୀମାନେ କିଏ କରିଛନ୍ତି, ତ ସିଏ ନିହାତି ଭାବରେ ଜାଣିପାରୁଥିବେ। ତ ମୋ ଭାଇମାନେ ଏମିତି ମୋତେ ଖାଇଲା ବେଳେ ବହୁତ ହଇରାଣ କରନ୍ତି। ଯାହା ହଉ, ଛୋଟ ଛୋଟ ଥିଲୁ ଯେତେବେଳେ, ଏସବୁ ଗୋଟେ ଗୋଟେ ମେମୋରି ଆମ ପାଇଁ। ତ ମୋ ଭାଇ ଯଦି ଭିଡ଼ିଓ ଦେଖୁଥିବେ, ତ ମୁଁ ବି ଭାବୁଛି ସିଏ କି ଏସବୁ କଥା ଭାବିକି ସିଏ ଭାବୁଥିବେ କି ହଁ, ଆମେ ଛୋଟବେଳେ ଏମିତି ଥିଲୁ। ତ ଠିକ୍ ଅଛି, ବହୁତ ସାରା ଗପ ହେଇଗଲା। ଆଉ ଏବେ ଯିବା, ଚାଲନ୍ତୁ ଚିକେନ୍ ପ୍ରିପାରେସନ୍ କରିବା। ଟାଇମ୍ ବି ଏବେ ହେଇଗଲାଣି 8:30। ତ ଚାଲନ୍ତୁ, ମୋ ସହିତ ଫଟାଫଟ ଯିବା ଆଉ ରେସିପିଟା ଦେଖିବା। ତ ଏମିତି ଯେଉଁ ନର୍ମାଲ୍ ଚିକେନ୍ ଆଉ ଆଳୁ ଝୋଳ ଖାଇବାରେ ଯେଉଁ ମଜା, ସେଟା କେଉଁ ମାନେ ଯାହା ବି ଚିକେନ୍ ଆପଣ ବନାନ୍ତୁ, ଚିକେନ୍ ତନ୍ଦୁରୀ ହେଉ, ଚିକେନ୍ ବିରିୟାନୀ ହେଉ, ଆପଣ ଚିକେନ୍ 65 ଖାଆନ୍ତୁ, ଚିଲି ଚିକେନ୍ ଖାଆନ୍ତୁ, ଯାହା ବି ଖାଆନ୍ତୁ, ଶାନ୍ତି ନାହିଁ। ମନ ଭିତରେ ଯେଉଁ ଖୁସି ମିଳେ ଯେଉଁ ଚିକେନ୍ ଆଉ ଆଳୁର ଝୋଳ ଖାଇକି, ସେଟା କେଉଁଥିରେ ବି ଶାନ୍ତି ଲାଗେନି। ତ ସେଗୁଡ଼ା କ'ଣ ହୁଏ ନା, ଆମ ଇଚ୍ଛା ତ ପୁରା ହେଇଯାଏ, ବଟ୍ ମନ ଟିକେ ଶାନ୍ତି ହୁଏନି। ତ ମନ ଏଇଥିରେ ହିଁ ଶାନ୍ତି ଲାଗେ। ତ ସେମିତି ଗୋଟେ ସାଧା ସିଧା ତରକାରୀଟେ ବନେଇ ନେବା। ତ ଏଠି ଦେଖିପାରୁଥିବେ, ପିଆଜର କଲର୍ ଟିକେ ହାଲକା ଚେଞ୍ଜ ହେଇଗଲାଣି। ତ ମୁଁ ଏଇ ଟାଇମ୍ରେ ହଳଦୀ ପକାଇ ଦେଉଛି।
ତ ଏଇଠି ମିର୍ଚି ପାଉଡ଼ର ବି ଦେଇଦେଉଛି, କାହିଁକିନା ମୁଁ ଦେଇଥିଲି ଯେତେବେଳେ ମ୍ୟାରିନେଟ୍ କରିଥିଲି, ତ ସେ ସମୟରେ ବି ଦେଇଥିଲି। ତ ଆପଣ ଦେଖିକି ଦେବେ। ତ ପିଆଜକୁ ଆମେ ଟିକେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଭଲସେ ଫ୍ରାଏ କରି ନେବା। ତ ଏବେ ଆମେ ଯେଉଁ ରଖିଥିଲେ ମସଲା ବନେଇକି, ସେଇଟାକୁ ଏବେ ପକାଇବା। ମସଲା ତ ହେବା ପାଇଁ ଲାଗିଯିବ 6ରୁ 7 ମିନିଟ୍। ତ ସେତେ ପର୍ଯ୍ୟନ୍ତ ମୁଁ ଆଗେ ଟିକେ କଷି ନେଉଛି, ତାପରେ ଆପଣଙ୍କୁ ଦେଖେଇବି ନେକ୍ସଟ ପ୍ରୋସେସ୍ କ'ଣ ହେଉଛି। ହେଇଗଲାଣି ପାଖାପାଖି 40% ଭଳିଆ। ତ ଏଇ ଟାଇମ୍ରେ ମୁଁ ଟମାଟୋ ଯେଉଁ ରଖିଥିଲି, ଟମାଟୋ ପକାଇଦେବେ। ଟମାଟୋକୁ ଟିକେ ସଫ୍ଟ କରିବା ପାଇଁ ଲୁଣ ଦେଇଦେଉଛି, ଆଉ ଦେଖିକି ଲୁଣ ଦେବେ, କାହିଁକିନା ଆପଣ ଯେତେବେଳେ ମ୍ୟାରିନେସନ୍ କରିଥିଲେ ଚିକେନ୍, ସେ ଟାଇମ୍ରେ ବି ପକାଇଥିଲେ। ତ ଏଇଠି ଦେଖିପାରୁଥିବେ, ମସଲାରୁ ସାଇଡ଼୍ରୁ ତେଲ ବାହାରିଲାଣି, ତାମାନେ ମସଲା ମୋର ପରଫେକ୍ଟଲି ହେଇଯାଇଛି। ତ ଏଇ ଟାଇମ୍ରେ ଆମେ ସବୁ ମସଲା ଦେବା, ଶୁଖିଲା ମସଲା। ତ ମୁଁ ତ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଫାଷ୍ଟ ଦେଇ ଦେଇଥିଲି, ତ ସେଥିପାଇଁ ମୁଁ ଏବେ ଦେଉଛି ଚିକେନ୍ ପାଉଡ଼ର। ତାପରେ ମୁଁ ଦେଲି ଏଇଠି ଧନିଆ ପାଉଡ଼ର। ତ ୟାକୁ ଟିକେ ସେମିତି ଭଲସେ ଚଲେଇ ନେବା ଆଉ ଗୋଟେ ମିନିଟ୍ ପାଇଁ। ତ ଏଇ ଟାଇମ୍ରେ ହିଁ ଆଳୁ ପକାଇ ନେବା। ଆଉ ମୁଁ ଯେଉଁ କାଟିକି ରଖିଥିଲି 2ଟା ଆଳୁ, ତ ପକାଇ ନେଉଛି। କରିଥିବେ, ମୁଁ ମ୍ୟାରିନେଟ୍ କରି ଚିକେନ୍ ରଖିଥିଲି, ତ ୟାକୁ ବି ଏବେ ପକାଇ ଦେଉଛି। ତ ଆପଣ ବି ୟାକୁ ପାଖାପାଖି ଅଧଘଣ୍ଟେ ଖଣ୍ଡେ କଷିବେ, କାହିଁକିନା ଚିକେନ୍ ଯେତେ ବି ଆପଣ କଷିବେ ନା, ବହୁତ ହି ଟେଷ୍ଟ ଲାଗେ ଖାଇବା ପାଇଁ। ସେଥିପାଇଁ ଧୀରେ ଧୀରେ ଯଦି ଆପଣ ମସଲା କଷିକି ଚିକେନଟାକୁ କୁକ୍ କରୁଛନ୍ତି ନା, ତ ମସଲାରୁ ଯେଉଁ କଞ୍ଚା ସ୍ମେଲଟା ଥାଏ, ସେଇଟା ବି ପଳେଇବ ଆଉ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଦେଖିପାରୁଥିବେ ତରକାରୀର କଲର୍ କେମିତି ହେଇଛି। ୱାଓ, ମୋତେ ତ ଇଚ୍ଛା ହେଲାଣି ଏଇଠି ହିଁ ଖାଇଦେବା ପାଇଁ। ଆଉ ସ୍ମେଲ୍ ଏତେ ସୁନ୍ଦର କରୁଛି, ଆପଣମାନଙ୍କୁ କ'ଣ କହିବି, କାହିଁକିନା ଆପଣ ତ ଖାଇପାରିବେନି, ଖାଲି ଭିଡ଼ିଓଟା ଦେଖିବେ। ତ ସେମିତି ହିଁ ମଜା ଆପଣ ନିଅନ୍ତୁ। ଆଉ ଥରେ ଆମେ ଚେକ୍ କରିନେବା, ଦେଖିବା କେମିତି କ'ଣ ହେଇଛି। ତ ଦେଖିପାରୁଥିବେ, ଏଠି ଚିକେନ୍ ବହୁତ ହି ଭଲ ଭାବରେ କୁକ୍ ହେଇଯାଇଛି। ତ ଏଇ ଟାଇମ୍ରେ ଆମେ ଯେଉଁ କିଛି ପାଣି ଦେଇଦେବା ଝୋଳ ପାଇଁ। So here is my chicken curry. ଆଉ ଦେଖିକି ଜାଣିପାରୁଥିବେ କେତେ ମାନେ ଡେଲିସିୟସ୍ ଦେଖାଯାଉଛି, ଆଉ ଖାଇଲେ ବି ବହୁତ ହି ସୁନ୍ଦର ଲାଗିବ। ମାମନୁ, ରାତି ହେଲାଣି, ଟିକେ କ'ଣ କହିଦେଲୁ ସମସ୍ତଙ୍କୁ। ଏଇଠି ନା, ଏପଟକୁ ନା, ଟିକେ ସମସ୍ତଙ୍କୁ କହିଦେଲୁ ଗୁଡ଼୍ ନାଇଟ୍ ବୋଲି। ସୋ ଏବେ ତ ମୋର ଚିକେନ୍ ତରକାରୀ ସରିଯାଇଛି। ଆଉ ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ଆଜି ତ ଆପଣମାନଙ୍କୁ ଗୋଟେ ଏତେ ବଡ଼ ସରପ୍ରାଇଜ୍ ସହ ଆମେ ରିଭିଲ୍ କଲୁ, ତା ସହିତ ଗୋଟେ ବହୁତ ବଡ଼ ଖୁସିର ଦିନ ଥିଲା। ସେଇଥିପାଇଁ ମୁଁ ଆଜି ଭାବିଲି କି ଗୋଟେ ଖୁସି ଦିନଟା ସେଲିବ୍ରେଟ୍ କରିଦେବାକୁ ଭଲ ଲାଗେ ସମସ୍ତଙ୍କୁ, ତ ସେଥିପାଇଁ ସେଲିବ୍ରେଟ୍ କରିଦେଲି। ଏବେ ଆମେ ଖାଇବୁ। ତ ଆଶା କରୁଛି ଆଜିର ଭିଡ଼ିଓ ବି ଯଦି ଆପଣମାନଙ୍କୁ ପୂର୍ବ ଭିଡ଼ିଓ ଭଳିଆ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିନେବେ ଆଉ ନିହାତି ଭାବରେ କମେଣ୍ଟ ଦେବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ତ ମାମା, ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହିଦିଅ। ହଁ, good night. So friends, good night, ରହୁଛି ଏଇଠି।